ସୁପ୍ରିମକୋର୍ଟରେ ଖାରଜ ହେଲା ଶ୍ରୀମନ୍ଦିର ମାମଲା। ଶ୍ରୀମନ୍ଦିର ଚାରିକଡ଼ରେ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ଆବେଦନ କରିଥିଲେ। ସୁପ୍ରିମକୋର୍ଟରେ ଆଜି ଏହି ମାମଲାକୁ ଖାରଜ କରି ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି। ଏନେଇ ଆଡଭୋକେଟ୍ ଜେନେରାଲଙ୍କ ଯୁକ୍ତି ରହିଥିଲା ଯେ ବିପି ଦାସ କମିଶନ ସୁପାରିଶ ଅନୁସାରେ କାମ ଚାଲିଛି ଏବଂ ସବୁ ଉଚ୍ଛେଦ କାମ ଆଇନ ଅନୁସାରେ କରାଯାଉଛି ଏବଂ ଉଚ୍ଛେଦ ହୋଇଥିବା ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷକୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯିବ। ଆଡଭୋକେଟ୍ ଜେନେରାଲଙ୍କ ଯୁକ୍ତିକୁ ଗ୍ରହଣ କରି ସର୍ବୋଚ୍ଚ ଅଦାଲତ ଦୁଇଟି ମାମଲାକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଉଚ୍ଛେଦ କାମ ଜାରି ରହିବ। ସେପ୍ଟେମ୍ବର 17ରେ ହେବ ପରବର୍ତ୍ତୀ ଶୁଣାଣି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ପ୍ରଭାସ ପ୍ରଧାନ। ପ୍ରଭାସ, କଣ ରହିଛି ପୁରା ଖବର? ପ୍ରଭାସ, ଆପଣ ଶୁଣିପାରୁଛନ୍ତି? ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ସୁପ୍ରିମକୋର୍ଟରେ ଖାରଜ ହୋଇଛି ଶ୍ରୀମନ୍ଦିର ମାମଲା। ଶ୍ରୀମନ୍ଦିର ଚାରିକଡ଼ରେ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥା ଆବେଦନ କରିଥିବା ବେଳେ ସୁପ୍ରିମକୋର୍ଟରେ ଆଜି ଏହି ମାମଲାକୁ ଖାରଜ କରି ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଉଚ୍ଛେଦ କାମ କେତେ ଆଗେଇଛି ଏବଂ ଅନ୍ୟପକ୍ଷରେ ଯେଉଁ ଆବେଦନ ମଧ୍ୟ କରାଯାଇଥିଲା ଯେଉଁ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ କାମକୁ ନେଇ ସୁପ୍ରିମକୋର୍ଟରେ, ତାକୁ ମଧ୍ୟ ଖାରଜ କରିଦିଆଯାଇଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା ପୂର୍ବରୁ BP Das commission, justice BP Das commission ଏହି ଭଙ୍ଗା ଭଙ୍ଗି ନେଇ ତାର ରିପୋର୍ଟ ଦେଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଭଙ୍ଗା ହେଉଛି ସେ ନେଇ ପୂର୍ବରୁ ରିପୋର୍ଟ ଦିଆଯାଇଥିଲା ଏବଂ ଯେତେବେଳେ ପ୍ରଶାସନ ପୁଣି ଥରେ କ୍ୟାବିନେଟ୍ରେ ମଞ୍ଜୁର କରାଗଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଭଙ୍ଗାଯିବ, ତା ସେଇ ନିଷ୍ପତ୍ତି ପରେ କ୍ୟାବିନେଟ୍ର ନିଷ୍ପତ୍ତି ନେବା ପରେ ଦୁଇଟି ସଂସ୍ଥା, ଗୋଟିଏ ଦିଲ୍ଲୀର ଏବଂ ଆଉ ଗୋଟିଏ ଚେନ୍ନାଇର, ସେମାନେ ସୁପ୍ରିମକୋର୍ଟରେ ୟା ଉପରେ ଆବେଦନ କରିଥିଲେ। ରହିତାଦେଶ ଜାରି କରିବା ପାଇଁ ସେମାନେ ମାନ୍ୟବର ଅଦାଲତକୁ ନିବେଦନ କରିଥିଲେ। କିନ୍ତୁ ଆଜି ଯେତେବେଳେ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, ତାଙ୍କର ଏଇ ଯେଉଁ ଦୁଇଟି ଆବେଦନ ରହିଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି। ଯେଉଁଭଳି ଭାବରେ ଭଙ୍ଗା ଯାଉଛି ତାହା କଣ୍ଟିନ୍ୟୁ କରିବ ଏବଂ ଯେଉଁ ଯେଉଁ ସ୍ଥାନଗୁଡ଼ିକ ନିର୍ଦ୍ଧାରଣ କରାଯାଇଛି ତାକୁ ଯେଭଳି ଭଙ୍ଗାଯିବା କଥା ସେଭଳି ଭଙ୍ଗାଯିବ। ଯେଉଁଭଳି ଭାବରେ ଆଟର୍ଣ୍ଣି ଜେନେରାଲ ଥିଲେ, ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ସମସ୍ତ ଭଙ୍ଗାରୁଜା ପ୍ରକ୍ରିୟା ବା ସମସ୍ତ ଉଚ୍ଛେଦ ପ୍ରକ୍ରିୟା ବିପି ଦାସ କମିଶନଙ୍କ ରିପୋର୍ଟ ଅନୁସାରେ ହେଉଛି ଏବଂ ତା ସହିତ ଆଇନ ଅନୁସାରେ ହେଉଛି, ନିର୍ଦ୍ଧାରିତ ସ୍ଥାନଗୁଡ଼ିକ ଭଙ୍ଗାଯାଉଛି ଏବଂ ଯେଉଁ ଯେଉଁ ସ୍ଥାନଗୁଡ଼ିକ ଭଙ୍ଗାଯାଉଛି, ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଦୋକାନ ହେଉ, ବ୍ୟବସାୟିକ ସ୍ଥଳ ହେଉ ଅବା ବ୍ୟକ୍ତିଗତ ଲୋକ ହୁଅନ୍ତୁ, ଏ ତମାମ ଲୋକଙ୍କୁ ଥଇଥାନ କରାଯିବ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯିବ। ଏଇଭଳି ଯୁକ୍ତି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ, ଯାହାଫଳରେ କି ସୁପ୍ରିମକୋର୍ଟ ମାନ୍ୟବର ଅଦାଲତ ଯେଉଁ ଦୁଇଟି ଆବେଦନ କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି। ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ଆଗକୁ ମଧ୍ୟ ସେଇଭଳି ଜାରି ରହିବ। ଯେଉଁ 75 ମିଟର ବ୍ୟବଧାନରେ ଭଙ୍ଗାଯିବା କଥା ତାହା ମଧ୍ୟ ଭଙ୍ଗାଯିବ। ଇଏ ହେଉଛି ସେଇ ପଛପଟର ଦୃଶ୍ୟ, ଜଗନ୍ନାଥ ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ। ଯେଉଁ ରହିଛି ଲଙ୍ଗୁଳି ମଠ, ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସମୟରେ ଧୂଳିସାତ ହୋଇସାରିଛି, ଆଉ ଅଳ୍ପ କିଛି ବାକି ଅଛି। ବର୍ତ୍ତମାନ 2ଟା ବାଜିଲାଣି, ଯେହେତୁ ଯେଉଁମାନେ କାମ କରୁଛନ୍ତି ସକାଳୁ କାମ କଲେଣି, ସେମାନେ ଖାଇବାକୁ ଯାଇଛନ୍ତି। ଏବେ ଆଉ କିଛି ସମୟ ପରେ ଆଉ ଅଳ୍ପ କିଛି ଘର ଅଛି, ସେଟା ଭାଙ୍ଗିଗଲେ ସମ୍ପୂର୍ଣ୍ଣ ରୂପେ ଯେଉଁ ଲଙ୍ଗୁଳି ମଠ ରହିଛି ତା ଧୂଳିସାତ ହୋଇଯିବ। ଏବଂ ଯାହା ଆମ ପାଖରେ ସୂଚନା ଆସୁଛି, ଆସନ୍ତାକାଲି ଏମାର ମଠକୁ ମଧ୍ୟ ଭଙ୍ଗାଯିବ, ତା ସହିତ ଆଖପାଖର କିଛି ଦୋକାନ ଗୁଡ଼ିକ ମଧ୍ୟ ଭଙ୍ଗାଯିବ। ଚିହ୍ନଟ ପ୍ରକ୍ରିୟା ସରିଲାଣି, ବ୍ୟାପକ ଫୋର୍ସ ମୁତୟନ କରାଯାଉଛି ଏଇ ଯେଉଁ ଭଙ୍ଗା ଯାଉଛି, କାରଣ ଆଗାମୀ ବିରୋଧକୁ ଆଖି ଆଗରେ ରଖି କାଳେ କିଏ ବିରୋଧ କରିବେ କି, କାଳେ କୌଣସି ସଂଗଠନ ବିରୋଧ କରିବ କି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି, ତାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସଶସ୍ତ୍ର ପୋଲିସ ମାନେ ଏଠାରେ ମୁତୟନ ହୋଇଛନ୍ତି, ବରିଷ୍ଠ ଅଧିକାରୀମାନେ ପୋଲିସ ବିଭାଗର ଅଛନ୍ତି ଏଠାରେ, ତା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଅଛନ୍ତି। 5ଟି ଜେସିବି ଲାଗିଛି କାମରେ। ସକାଳ 7ଟାରୁ ଜେସିବି ଗୁଡ଼ିକ ଆସି ପହଞ୍ଚି ଯାଇଥିଲା ଏବଂ ଧୀରେ ଧୀରେ ସକାଳ ପାଇବା ପରେ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସକାଳୁ ପାଖାପାଖି 2ଟା ବାଜିଗଲା ସମ୍ପୂର୍ଣ୍ଣ ମଠଟିକୁ ଧୂଳିସାତ କରିବା ପାଇଁ। ଆଉ ଅଳ୍ପ କିଛି ବାକି ଅଛି, ଯାହାକୁ କି ଖୁବ୍ ଶୀଘ୍ର ଯାହା ଆମ ପାଖରେ ସୂଚନା ଆସୁଛି, 3ଟା କି ମ୍ୟାକ୍ସିମମ୍ 4ଟା ଭିତରେ ଆଜିର ଭଙ୍ଗା ବା ଆଜିର ଉଚ୍ଛେଦ କାର୍ଯ୍ୟକ୍ରମ ଶେଷ କରାଯିବ ଏବଂ ଆସନ୍ତାକାଲି ଯାହା ରହିଛି ଏମାର ମଠ ଭଙ୍ଗାଯିବ। ତେଣୁ ଆମେ ଏମାର ମଠ ମଧ୍ୟ ଯାଇଥିଲୁ, ସେଠାରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ତାଙ୍କ ଦୋକାନ ବର୍ତ୍ତମାନ ସମୟରେ ଖାଲି କରିବା ଆରମ୍ଭ କରିଦେଲେଣି।
ଯାହା ଆସବାବପତ୍ର ଅଛି, ଦରକାରୀ ଜିନିଷ ଅଛି, ଦରକାରୀ ସାମଗ୍ରୀ ଅଛି, ସେଗୁଡ଼ିକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। କାଳେ ଭାଙ୍ଗିବା ପୂର୍ବରୁ ଯେହେତୁ କିଛି ଦରକାରୀ ଜିନିଷ ରହିଯିବ, ତାକୁ ଆଖି ଆଗରେ ରଖି ଦାମିକିଆ ସାମଗ୍ରୀ ଯାହା ଯାହା ଅଛି, ଏସିଠୁ ଆରମ୍ଭ କରି ତାଙ୍କର ତମାମ ଜିନିଷ, ଯାହା ଯାହା ବ୍ୟବସାୟିକ ଜିନିଷ ଗୁଡ଼ିକ ଥିଲା, ସେଗୁଡ଼ିକୁ ସୁରକ୍ଷିତ ଜାଗାକୁ ସେମାନେ ନେଉଛନ୍ତି ଏବଂ ଖାଲି କରିବା ଆରମ୍ଭ କରିସାରିଲେଣି। ଆସନ୍ତାକାଲି ସକାଳୁ ବା 7ଟା 8ଟା ବେଳୁ ଭାଙ୍ଗିବା ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ସମାନ ଚିତ୍ର ଦେଖିବାକୁ ମିଳିବ ଏବେ ଦୀର୍ଘ ଦିନ ଧରି। 75 ମିଟର ଭିତରେ ଯାହା ଯାହା ଆସିବ, ସବୁଗୁଡ଼ିକୁ ଧୂଳିସାତ କରିଦିଆଯିବ। ସୁରକ୍ଷା ବଡ଼ ପ୍ରସଙ୍ଗ ରହିଛି, ଶ୍ରୀମନ୍ଦିରର ସୁରକ୍ଷା, ତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ, ନିଶ୍ଚିତ ରୂପେ ଅନେକ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଅସୁବିଧା ହେବ, କିନ୍ତୁ ଏକ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର ଏବଂ କ୍ୟାବିନେଟ୍ ବୈଠକରେ ମଧ୍ୟ ଏନେଇ ଏକ ନିଷ୍ପତ୍ତି ନିଆଯାଇଥିଲା ଯେ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ଯେଉଁ ମଠ କିମ୍ବା ଦୋକାନ ଘରଗୁଡ଼ିକ ରହିଛି, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।